ନମସ୍କାର, ଏବିସି ଟିଭିକୁ ସ୍ୱାଗତ କରୁଛି ମୁଁ ମାୟାଧର। ଆସନ୍ତୁ ନଜର ପକାଇବା ଆଜିର ମୁଖ୍ୟ ଖବର ଉପରେ। 32ଟି ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବକୁ ରାଜ୍ୟ କ୍ୟାବିନେଟ୍ ଦେଲା ମଞ୍ଜୁରୀ। ପାନୀୟ ଜଳ ପ୍ରକଳ୍ପକୁ ଦେଲେ ଅଧିକ ଗୁରୁତ୍ୱ। 2024 ସୁଦ୍ଧା ପ୍ରତ୍ୟେକ ଘରକୁ ମିଳିବ ବିଶୁଦ୍ଧ ପାଇପ୍ ଯୋଗେ ଜଳ। ନୂଆ ରୂପରେ ଗଞ୍ଜାମ ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ଆଦିଶକ୍ତି କ୍ଷେତ୍ର ମା ତାରାତାରିଣୀଙ୍କ ନବନିର୍ମିତ ମନ୍ଦିର, ଯଜ୍ଞ ମଣ୍ଡପ, ସ୍ନାନ ମଣ୍ଡପ, ଦୀପଘର, ଭ୍ୟୁ ପଏଣ୍ଟ, ପ୍ରଶାସନିକ ଭବନକୁ ଲୋକାର୍ପିତ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଦରଦାମ ବୃଦ୍ଧି ବିରୋଧରେ ଚଳିତ ମଇ ମାସ 25ରୁ 31 ପର୍ଯ୍ୟନ୍ତ ପ୍ରତିବାଦ ଆନ୍ଦୋଳନ ପାଇଁ ବାମପନ୍ଥୀ ଦଳ ଦେଲେ ଆହ୍ୱାନ। ମିଶନ ଶକ୍ତି ପାଇଁ ରାଜ୍ୟ ସରକାର କଲେ ବଡ଼ ଘୋଷଣା। ଏଣିକି ସ୍ୱୟଂ ସହାୟିକା ଗୋଷ୍ଠୀକୁ ମିଳିବ 50,000 କୋଟିର ଋଣ। ଏଣିକି ସଡ଼କରେ ରଙ୍ଗ ସାଇଡ୍ ଡ୍ରାଇଭ୍ ବେଳେ ଦୁର୍ଘଟଣାର ଶିକାର ହେଲେ ମିଳିବନି କ୍ଷତିପୂରଣ। ଏକ ମାମଲାର ଶୁଣାଣିରେ ଦିଲ୍ଲୀ ରୋହିଣୀ କୋର୍ଟ ଏହି ରାୟ ଶୁଣାଇଲେ। ପାକିସ୍ତାନ ଓ ଚୀନ ସୀମାରେ ମୁତୟନ ହେବ ଅତ୍ୟାଧୁନିକ ମିସାଇଲ୍ ସିଷ୍ଟମ S-400। S-400 missile system ଦୁନିଆର ଅନ୍ୟତମ ଅତ୍ୟାଧୁନିକ ଓ ଶକ୍ତିଶାଳୀ ଏୟାର ଡିଫେନ୍ସ ମିସାଇଲ୍ ସିଷ୍ଟମ ଅଟେ। ସ୍ଥଳଭାଗରୁ ଆକାଶପଥକୁ ଦ୍ରୁତ ବେଗରେ ଲକ୍ଷ୍ୟଭେଦ କରିପାରେ। ଜାହାଜ ବିଧ୍ୱସ୍ତକାରୀ କ୍ଷେପଣାସ୍ତ୍ରର ଚାନ୍ଦିପୁର ହେଲା ସଫଳ ପରୀକ୍ଷଣ। ଭାରତୀୟ ନୌସେନା ଏବଂ ଡିଆରଡିଓ ପକ୍ଷରୁ ମିଳିତ ଭାବରେ ହେଲା ଏହି ପରୀକ୍ଷଣ। ବର୍ଷା ପାଣିରେ ଉବୁଟୁବୁ ହେଲା ସଫ୍ଟୱେୟାର ସିଟି ବେଙ୍ଗାଲୁରୁ। ପ୍ରବଳ ବର୍ଷା ଯୋଗୁଁ କର୍ଣ୍ଣାଟକରେ ଉପୁଜିଲା ବନ୍ୟା ପରିସ୍ଥିତି। କେନ୍ଦ୍ର ସୂଚନା ଓ ପ୍ରସାରଣ ମନ୍ତ୍ରୀ ଅନୁରାଗ ଠାକୁର କାନ୍ସ ଚଳଚ୍ଚିତ୍ର ମହୋତ୍ସବ ମାର୍କେଟର ମାର୍ସେ ଡୁ ଫିଲ୍ମ ପରିସରରେ ଇଣ୍ଡିଆ ପ୍ୟାଭିଲିୟନକୁ କଲେ ଉଦ୍ଘାଟନ। ସାରା ଦୁନିଆ ଦେଖିଲା ବଲିଉଡ ସୁନ୍ଦରୀଙ୍କ ଜଲବା। କାନ୍ସ ରେଡ୍ କାର୍ପେଟରେ ଝଲସିଲା ହିରୋଇନଙ୍କ ଡିଜାଇନର ଡ୍ରେସ୍। ଏହା ମେ 28 ପର୍ଯ୍ୟନ୍ତ ଚାଲିବ। କୁଏତରେ ଆସନ୍ତା ଶୁକ୍ରବାର ଦିନ ଭାରତୀୟ ପ୍ରବାସୀ ପରିଷଦ ସଂଘ ତରଫରୁ ବାଦର ଅଲ୍ ସାମା ମେଡିକାଲରେ ଏକ ମାଗଣା ସ୍ୱାସ୍ଥ୍ୟ ଶିବିର ଆୟୋଜନ ହେବ। ଏହି ଶିବିର ସକାଳ 1ଟାରୁ ଅପରାହ୍ନ 7ଟା ପର୍ଯ୍ୟନ୍ତ ହେବ। ଏନେଇ ଏରିଆ ସଭାପତି ଶ୍ରୀଯୁକ୍ତ ବିଶ୍ୱରଞ୍ଜନ ସାହୁ କୁଏତରେ ଥିବା ସମସ୍ତ ପ୍ରବାସୀ ଭାରତୀୟଙ୍କୁ କଲେ ଅନୁରୋଧ। ଆସାମରେ ବନ୍ୟା ପରିସ୍ଥିତି ଏବେ ବିଗିଡ଼ିବାରେ ଲାଗିଛି। ଏବେ ସୁଦ୍ଧା 26ଟି ଜିଲ୍ଲାରେ ବନ୍ୟା ଯୋଗୁଁ 2 ଲକ୍ଷରୁ ଅଧିକ ଲୋକ ପ୍ରଭାବିତ ହୋଇଥିବା ବେଳେ ବନ୍ୟା ଓ ଭୂସ୍ଖଳନ ଯୋଗୁଁ ଏପର୍ଯ୍ୟନ୍ତ 8 ଜଣଙ୍କର ମୃତ୍ୟୁ ହେଲାଣି। ସ୍କୁଲ ଖୋଲିବେ ଲାଲୁ ପ୍ରସାଦ ଯାଦବଙ୍କ ବଡ଼ ପୁଅ ତେଜ ପ୍ରତାପ ଯାଦବ। ବିଦ୍ୟାଳୟର ନାଁ ରଖିବେ ଲାଲୁ ପାଠଶାଳା। ଅନେକ ସଚେତନତା ପରେ ମଧ୍ୟ ଦେଶରେ ଥମୁନି ବାଲ୍ୟ ବିବାହ। ଦେଶର ଅନ୍ୟ ସମସ୍ତ ରାଜ୍ୟ ଅପେକ୍ଷା ଦକ୍ଷିଣ ଭାରତୀୟ ରାଜ୍ୟଗୁଡ଼ିକ ମଧ୍ୟରୁ ଆନ୍ଧ୍ରପ୍ରଦେଶରେ ସବୁଠାରୁ ଅଧିକ ବାଲ୍ୟ ବିବାହ ହୋଇଛି ବୋଲି ଜାତୀୟ ପରିବାର ସ୍ୱାସ୍ଥ୍ୟ ସର୍ବେକ୍ଷଣ ବା NFHS 5ରେ ଏହି ତଥ୍ୟ ସାମ୍ନାକୁ ଆସିଲା। ଇଣ୍ଡିଗୋ ଏୟାରଲାଇନ୍ସ ଏହାର ନୂତନ ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀଙ୍କ ନାମ କଲା ଘୋଷଣା। ଇଣ୍ଡିଗୋ ପିଟର ଆଲବର୍ସ ସିଇଓ ଭାବେ ନିଯୁକ୍ତ। ନାଟୋକୁ ନାଲି ଆଖି ଦେଖାଇଲା ତୁର୍କୀ, କହିଲା ସ୍ୱିଡେନ ଏବଂ ଫିନଲାଣ୍ଡକୁ ସଦସ୍ୟ ହେବାକୁ ଦେବନି। ଜାମ୍ମୁ କାଶ୍ମୀର ଜଙ୍ଗଲ ଲାଗିଲା ଭୀଷଣ ନିଆଁ। ନିଆଁ ଯୋଗୁଁ ଅନୁପ୍ରବେଶକାରୀଙ୍କ ଉଦ୍ୟମ ପଣ୍ଡ ପାଇଁ ବିଛାଯାଇଥିବା ପ୍ରାୟ 6 ବାରୁଦ ସୁଡ଼ଙ୍ଗରେ ହେଲା ବିସ୍ଫୋରଣ। ୱାଟର କର୍ପୋରେସନ ଅଫ୍ ଓଡ଼ିଶାକୁ ମିଳିଲା ସମ୍ମାନଜନକ Distinguish of Global Water Leader ପୁରସ୍କାର 2022। ସ୍ପେନ୍ଠାରେ ଆୟୋଜିତ ଗ୍ଲୋବାଲ ୱାଟର ସମ୍ମିଳନୀରେ ତାଙ୍କୁ ଏହି ସମ୍ମାନ ପ୍ରଦାନ କରାଯାଇଛି। ଚଳିତ ଆଇପିଏଲ୍ 2022 ନିଲାମରେ ସବୁଠାରୁ ମହଙ୍ଗା ଖେଳାଳି ଥିଲେ ଇଶାନ କିଶାନ। ମୁମ୍ବାଇ ଇଣ୍ଡିଆନ୍ସ ଏହି ଯୁବ ଭାରତୀୟ ବ୍ୟାଟ୍ସମ୍ୟାନଙ୍କୁ 15 କୋଟି 25 ଲକ୍ଷ ଦେଇ କିଣିଥିଲା। ହେଲେ ଟୁର୍ଣ୍ଣାମେଣ୍ଟ ଶେଷ ପର୍ଯ୍ୟନ୍ତ ଏଯାଏ ସେ ଭଲ ପ୍ରଦର୍ଶନ କରିପାରିନାହାନ୍ତି। କେଏଲ୍ ରାହୁଲଙ୍କ କମାଲ, ଲଗାତାର ପାଞ୍ଚଟି ସିଜନରେ କଲେ 500ରୁ ଉର୍ଦ୍ଧ୍ୱ ରନ୍। ଏକ ବିଶେଷ ସୂଚନା, ଘରୁ ବାହାରକୁ ଯିବା ସମୟରେ ସାଙ୍ଗରେ ପାଣି, ଛତା, ଗାମୁଛା ଧରି ବାହାରକୁ ଯାଆନ୍ତୁ ଏବଂ ଖରାଦିନିଆ ବିଭିନ୍ନ ରୋଗ ଦାଉରୁ ରକ୍ଷା ପାଇବା ପାଇଁ ଖରା ପ୍ରତି ସତର୍କ ରୁହନ୍ତୁ। ଆଜି ପାଇଁ ମୁଖ୍ୟ ଖବର ଏତିକି। ନମସ୍କାର।